ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଭାବୁଛି ମୋତେ ଆଉ ମୋ ପରିଚୟ ଦେବାକୁ ପଡ଼ିବନି, ସମସ୍ତଙ୍କର ସୁନା ଝିଅ। ରଜ କ୍ୱିନ୍ 2026, 14 ବର୍ଷର ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ, 14 ଇୟର୍ସ ହେଇଯିବ, ଯେଉଁଥିରେ କି ମୁଁ ବି ଦିନେ ପାର୍ଟିସିପେଣ୍ଟ ହେଇକି ଆସିଥିଲି, ପାର୍ଟିସିପେଟ୍ କରିଥିଲି ଆଉ ତାପରେ ଏବେ ମେଣ୍ଟର ହେଇକି ଆସିଛି। ତ ମୋ ପାଇଁ ଏଇଟା ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ। ନେକ୍ସଟ କଥା ହେଉଛି, ଏଇଥର ଯେଉଁ ଥିମ୍ ଅଛି ଆମ ରଜ କ୍ୱିନ୍ର, ଉଡ଼ିଯା ଆକାଶଟା ତୋର। ଝିଅମାନେ ସମସ୍ତେ ସବୁବେଳେ ଭାବନ୍ତି କି ଆମେ ରଜ କ୍ୱିନ୍ ଯିବୁ, ଆକ୍ଟ୍ରେସ୍ ହବୁ, ହିରୋଇନ୍ ହବୁ, ଆମ ଡ୍ରିମ୍କୁ ଫୁଲଫିଲ୍ କରିବୁ। କିନ୍ତୁ ଏଇଥର ଗୋଟେ ନୂଆ ଜିନିଷ ଅଛି ଏଇଆ କି ସେମାନେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ସହିତ ସେମାନଙ୍କ ଫ୍ୟାମିଲିର କ'ଣ ଡ୍ରିମ୍ ଅଛି। ମାନେ ଧର ମୁଁ ଆକ୍ଟ୍ରେସ୍ ହେଇଛି, ତ ତା ପଛରେ ମୋ ବାବା ମାଆଙ୍କର ବି ସପୋର୍ଟ ରହିଛି। ତ ସେମିତି ଯେଉଁ ଯେଉଁ ଝିଅମାନେ ଆମର ଏଠିକି ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲିର ଡ୍ରିମ୍କୁ ବି କେମିତି ଫୁଲଫିଲ୍ କରିବେ, ସେଇଟା ହେଉଛି ଏଥରକର ଥିମ୍। ଆଉ ଆମେ ସମସ୍ତେ, ମାନେ ପୁରା ଜି ସାର୍ଥକ ପରିବାର, ଆମେ ସମସ୍ତେ ମେଣ୍ଟର ହେଇକି ଅଛୁ, ପିଲାମାନଙ୍କ ପାଖରେ ସବୁବେଳେ ରହିବୁ। ଆଉ ସେକେଣ୍ଡ କଥା ହେଉଛି, ଏପ୍ରିଲ 4 ତାରିଖରୁ ଷ୍ଟାର୍ଟ ହେଇଯିବ। ପିଲାମାନଙ୍କର ଅଡ଼ିସନ୍ ତ ଏବେ ଷ୍ଟାର୍ଟ ହେଇଗଲାଣି। ବହୁତ ମାତ୍ରାରେ ଆସିଛନ୍ତି ଭଦ୍ରକରୁ। ଏପର୍ଯ୍ୟନ୍ତ ଯେତିକି ଅଡ଼ିସନ୍ ନେଇଛୁ, ଭଦ୍ରକରୁ ଟିକେ ଅଧିକ ପିଲା ଆସିଛନ୍ତି। ତ ଏପ୍ରିଲ 4 ତାରିଖରୁ ରାତି 9:30ରେ ପ୍ରତି ଶନିବାର ରବିବାର ଦେଖିବାକୁ ବିଲକୁଲ ବି ଭୁଲିବେନି ରଜ କ୍ୱିନ୍ 2026, ଉଡ଼ିଯା ଆକାଶଟା ତୋର।
ଏଇସବୁ ଯେଉଁ ରିଆଲିଟି ଶୋ ଦ୍ୱାରା କ'ଣ ସବୁ ଇମ୍ପାକ୍ଟ ପଡ଼ୁଛି ଗର୍ଲସ ମାନଙ୍କର, ୟୁଥ୍ ମାନଙ୍କ ପାଇଁ କ'ଣ ସବୁ ସ୍କୋପ୍ କ୍ରିଏଟ୍ ହେଉଛି?
ସ୍କୋପ୍ ଅବଭିୟସଲି କ୍ରିଏଟ୍ ହେଉଛି, କାହିଁକି ନା ପିଲାମାନଙ୍କୁ, ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଏତେ ଚାନ୍ସ ମିଳେନି। ମାନେ ଧର ବହୁତ ଥର ଯାଇକି ସେମାନେ କାହାର ଗୋଟେ ଆକ୍ଟିଂ କରିବାର ଇଚ୍ଛା ଥିବ, ସେମାନେ ଏଇଠିକି ଆସିକି ନିଜର ଟ୍ୟାଲେଣ୍ଟଟା ଦେଖେଇ ପାରିବେ। ଆକ୍ଟିଂ କରିବାର ହଉ କି କିଛି ବି ଟ୍ୟାଲେଣ୍ଟ, ଯଦି ଯାହା ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି, ସେମାନେ ଆସିକି ରିଆଲିଟି ଶୋ ମାଧ୍ୟମରେ ତାଙ୍କର ଟ୍ୟାଲେଣ୍ଟଟାକୁ ଏଇଠି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ।
ଦିନେ ଆପଣ ବି ଏଇ ଜାଗାରେ ଥିଲେ, ଆପଣ ବି ଜଣେ ଜଜ୍ କରିଥିଲେ। ଆଜି ଆପଣ ଜଜ୍ ସିଟ୍ରେ ଆଉ କାହାକୁ ଜଜ୍ କରୁଛନ୍ତି?
ଏଇଟା ମୋ ପାଇଁ ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ ଆଉ ସେଥିପାଇଁ ତା'ର ପୁରା କ୍ରେଡ଼ିଟ୍ ମୁଁ ଫାର୍ଷ୍ଟ ଦେବି ଜି ସାର୍ଥକକୁ, ମୋ ଫ୍ୟାମିଲିକୁ ଆଉ ମୋର ସବୁ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦେଲେ ବୋଲି ମୁଁ ଆଜି ଏଇଠି ଆସିକି ପହଞ୍ଚିଛି।